ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା steps of long division method for finding square root, ଅର୍ଥାତ୍ କୌଣସି ସଂଖ୍ୟାର ସ୍କୋୟାର ରୁଟ୍ ପାଇବା ପାଇଁ ଆମେ କିପରି ଭାବରେ ଲଙ୍ଗ ଡିଭିଜନ ମେଥଡ, ଠିକ ଅଛି, ଲଙ୍ଗ ଡିଭିଜନ ମେଥଡରେ କିପରି ଭାବରେ ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରିପାରିବା ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଦେଖିବା କିପରି ଭାବରେ ସ୍କୋୟାର ରୁଟ୍ ବାହାର କରିବା। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଠି ଗୋଟେ ସଂଖ୍ୟା ନେଇଛି 7396, ଅର୍ଥାତ୍ 7396 ଗୋଟେ ସଂଖ୍ୟା ନେଇଛି। ଏହାର ସ୍କୋୟାର ରୁଟ୍ କିପରି ଭାବରେ ବାହାର କରିବା? ତ ସବୁବେଳେ ମନେ ରଖନ୍ତୁ, ସ୍କୋୟାର ରୁଟ୍ ବାହାର କଲାବେଳେ ସବୁବେଳେ ଯେଉଁ ପେୟାର ହେବ, ଗୋଟେ ସଂଖ୍ୟା ହଳ ହଳ ହେବ, ସବୁବେଳେ ଡାହାଣ ପଟରୁ ବାମ ପଟକୁ କରାଯିବ। ତ 96 ଉପରେ ଗୋଟେ ଗାର ଟାଣିଲି, 73 ଉପରେ ଗୋଟେ ଗାର ଟାଣି ପେୟାର କଲି। ତ ସ୍କୋୟାର ରୁଟ୍ର ସବୁବେଳେ ନିୟମ ହେଉଛି ଆମେ ସ୍କୋୟାରରେ ହିଁ ପାଖାପାଖି ସଂଖ୍ୟା ଦେଖିବା, ଅର୍ଥାତ୍ 73ର ପାଖାପାଖି ନିୟରେଷ୍ଟ ସଂଖ୍ୟା ଦେଖିବା, ଯାହାର ସ୍କୋୟାର ହିଁ ସଂଖ୍ୟା ଦେଖୁଥିବା, ସ୍କୋୟାରରେ ସଂଖ୍ୟା ଦେଖୁଥିବା। ତ ଦେଖନ୍ତୁ, 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଉଛି 81, 81 ବଡ଼ ହେଇଯାଉଛି, ସେଥିପାଇଁ 8ର ପାଖାପାଖି ସ୍କୋୟାର ଦେଖିବା। ଠିକ ଅଛନ୍ତି? 8ର ସ୍କୋୟାର ହେଉଛି 64, ଯାହାକି 73ର ନିୟରେଷ୍ଟ ସଂଖ୍ୟା। ଠିକ ଅଛି, ତାହେଲେ 8 ଏଠି ଲେଖା ହେଲା, 8 ସାଙ୍ଗରେ 8 କି ଗୁଣା କରାଯିବ। 8କୁ 8 ଗୁଣି ଦେଲେ 64 ହେଉଛି। 73ରୁ 64 ଗଲେ ବଳକି ପଡ଼ିଲା 9, 9 ତଳେ ରହିଲା। ଏବଂ ଏଠୁ ଗୋଟିଏ ସଂଖ୍ୟା ନୁହଁ, ଏକାଥରେ ଦୁଇଟି ସଂଖ୍ୟା ଆସିବ, ଗୋଟେ ପେୟାର ସବୁବେଳେ ହିଁ ତଳକୁ ଆସିବ। ଠିକ ଅଛି, ତାହେଲେ 96 ତଳକୁ ଆସିଲା, 996 ହେଇଗଲା। ତାହେଲେ ଆଉ ଗୋଟେ ସଂଖ୍ୟା କିପରି ପାଇବା? ଏଇ 8କୁ 8 ମିଶେଇ ଦେବା, ଏଇ ସଂଖ୍ୟାକୁ ଏବଂ ଉପର ସଂଖ୍ୟାକୁ ମିଶେଇ ଦେବା। 8 8 ମିଶିଗଲେ କେତେ ହେଲା? 16। ଠିକ ଅଛି, 99, ଏଠି 9 9 99 ରହିଛି। 99ର ପାଖାପାଖି ସଂଖ୍ୟା 16 ପଣିକିଆରେ କେଉଁଠି ଅଛି ସେଇଟା ଦେଖିବାକୁ ପଡ଼ିବ। 16 ସତା 112, ଠିକ ଅଛି, 16 16 96। ତାହେଲେ 99ର ପାଖାପାଖି ସଂଖ୍ୟା ହେଉଛି 96, ତାହେଲେ 16 6, ଅର୍ଥାତ୍ ଏଠି 16 ଅଛି, ଆଉ ଗୋଟେ ସଂଖ୍ୟା 6 ମିଳିଗଲା। 166ରେ 6 ଗୁଣିଲେ କେତେ? 996। ଠିକ ଅଛି, ଆପଣ ଗୁଣିକି ବି ଦେଖିପାରନ୍ତୁ, ମୁଁ ଏଇଠି ଗୁଣି ଦେଇଛି, ଭଲ ଭାବେ ଦେଖନ୍ତୁ। 636, 6 ରଖିନେଲା 3, 636, 3 39, 9 ରଖିନେଲା 3, 6 କେ 6, 6 3 9, 996। ତାହେଲେ 7396ର ସ୍କୋୟାର ରୁଟ୍ କେତେ? 86। ଦେଖନ୍ତୁ, ଏଇ ଯୋଉ ଏକ୍ଜାମ୍ପଲ ଦେଖିଲା ପରେ ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଏଠି ଗୋଟେ ସଂଖ୍ୟା ନେଇଛି 17,424। ତ କୁହନ୍ତୁ କିପରି ଭାବରେ ଆମେ ପେୟାର କରିବା ସର୍ବପ୍ରଥମେ? ଠିକ ଅଛି, ଠିକ କହିଛ, ଡାହାଣରୁ ବାଁକୁ। ତାହେଲେ 24 ଉପରେ ଗୋଟେ ଗାର, 74 ଉପରେ ଗୋଟେ ଗାର, ଏକକୁ ଫାଙ୍କା ଛାଡ଼ିଦେବ, ଦୁଇଟି ସଂଖ୍ୟା ନହେଲେ ପେୟାର ହେଇପାରିବ ନାହିଁ। ତାହେଲେ ଏକର ପାଖାପାଖି ସ୍କୋୟାର କେଉଁଟା? ଏକର ପାଖାପାଖି ସ୍କୋୟାର ଆପଣ ଜାଣିଛନ୍ତି, ଏକର ସ୍କୋୟାର 1, ସେଥିପାଇଁ 1 ଇଣ୍ଟୁ 1 ଇକ୍ୱାଲ ଟୁ 1। ଏଠି 1ରୁ 1 ଗଲେ 0। ଠିକ ଅଛି, 1 1 ମିଶିଗଲା, ଉପରେ ରହିଲା 1, 1 1 ମିଶିଗଲେ 2, 2ର ପାଖାପାଖି ଦୁଇକ ପଣିକାରେ ପାଖାପାଖି 7ର କେଉଁ ସଂଖ୍ୟା? 3। ଠିକ ଅଛି, ତାହେଲେ 23, 23 ତିରି କେତେ? 69। 74ରୁ 69 ଗଲେ ବହକି ପଇଲା 5। ଠିକ ଅଛି, 5 ଆଉ ଗୋଟେ ପେୟାର ଓହ୍ଲେଇଲା, ଏଇ 24 ପେୟାରଟା ତଳକୁ ଓହ୍ଲେଇ ଆସିଲା ଏକା ସାଙ୍ଗରେ, ତ ହେଇଗଲା କେତେ? 524। ତାହେଲେ 23 ଉପରେ 3 ଅଛି, 23 3 କେତେ? 26। 26ର କେଉଁ ସଂଖ୍ୟା 52ର ପାଖାପାଖି? 26 ଦୁଣେ 52, ତାହେଲେ 226ରେ 2 ରହିଲା ପାଖାପାଖିରେ। 262 ଦୁଣେ କେତେ? 262 ଦୁଣେ 524। 17,424 ସ୍କୋୟାର ରୁଟ୍ ହେଉଛି 132। ଏଇଟା ହେଉଛି ଆନ୍ସର। ତ ଆଶା କରୁଛି ଆପଣମାନେ ସ୍କୋୟାର ରୁଟ୍ର ଲଙ୍ଗ ଡିଭିଜନ ମେଥଡ ଫର୍ମୁଲା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।